Hello everyone, government job ଓଡ଼ିଶାର ପୁଣି ଗୋଟିଏ ନୂଆ ନିଯୁକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ଆସିଛି 2026 ମସିହା ପାଇଁ CHSE ଓଡ଼ିଶାଙ୍କ ତରଫରୁ ନୂଆ ନିଯୁକ୍ତି। ଏ ଚାକିରି ପାଇବା ପାଇଁ ହେଲେ ଆପଣମାନଙ୍କୁ ମାତ୍ର ଗୋଟିଏ ହିଁ ପରୀକ୍ଷା ଦେବାକୁ ପଡ଼ିବ, ଆଉ ସେଇ ପରୀକ୍ଷାରେ ପାସ୍ କରିଗଲା ପରେ ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ଚାକିରି ମିଳିଯିବ। ତାହେଲେ ମୋଟ ଉପରେ ଯଦି ଆମେ ଦେଖିବା, ଆମର ପୁଅ ଆଉ ଝିଅ ସମସ୍ତଙ୍କ ପାଇଁ ଇଏ ହେଉଛି ଗୋଟିଏ ସୁବର୍ଣ୍ଣ ସୁଯୋଗ, ଯାହା ପାଇଁକି ଆମର ଆଜିଠାରୁ ଆପ୍ଲାଏ କରିବା ଆରମ୍ଭ ହେଇସାରିଛି। ଯିବା ତାହେଲେ ବର୍ତ୍ତମାନ ଆମେ ଦେଖିବା ଏ ଚାକିରି ପାଇଁ ଆମେ କେମିତି ଆପ୍ଲାଏ କରିବା, କେମିତି ଆମେ ସିଲେକ୍ସନ୍ ହେବା, ଆପ୍ଲାଏ କରିବା ପାଇଁ ଆମକୁ ଡକ୍ୟୁମେଣ୍ଟ କ'ଣ ଦରକାର ପଡ଼ିବ, ଆଉ ମୋଟ ଉପରେ ଆମ ପାଖରେ କ'ଣ କ୍ୱାଲିଫିକେସନ୍ ବା ଯୋଗ୍ୟତା ଥିଲେ ଏତେ ଭଲ ଚାକିରିଟା ପାଇଁ ଆମେ ଆପ୍ଲାଏ କରିପାରିବା। ଓକେ, ତାହେଲେ ମୋଟ ଉପରେ ଯେଉଁ ଗୋଟିଏ ମାତ୍ର ପରୀକ୍ଷା ଆପଣମାନେ ଦେବେ, ସେଇ ପରୀକ୍ଷା ଆପଣମାନଙ୍କର SSB Odisha ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶାଙ୍କ ତରଫରୁ କରାଯିବ, ଆଉ ପଦବୀର ନାଁ ହେଉଛି ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ। ଓକେ, ଏଇ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ SSB Odisha ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶାଙ୍କ ଦ୍ୱାରା ମାତ୍ର ଗୋଟିଏ ହିଁ ପରୀକ୍ଷା କରାଯିବ। ପରୀକ୍ଷା ହେଇସାରିଲା ପରେ ଆପଣମାନେ CHSE ଓଡ଼ିଶାରେ ନିଯୁକ୍ତି ପାଇବେ। ଓକେ, ତାହେଲେ ଏଇ ନିଯୁକ୍ତି ପାଇଁ ଆପଣମାନଙ୍କୁ ବୟସ ଦରକାର ପଡ଼ିବ 21ରୁ 42। ତା ସହିତ ଆମର SC, ST, SEBC, women ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ 5 ବର୍ଷର ରହିଛି ଏଜ୍ ରିଲାକ୍ସେସନ୍। ଓକେ, ତାପରେ ଦେଖିବା ଆମର ଆପ୍ଲିକେସନ୍ ଫିଜ୍। ତ ଆପ୍ଲାଏ କରିବା ପାଇଁ ଆମକୁ ଆପ୍ଲିକେସନ୍ ଫିଜ୍ ଦରକାର ପଡ଼ିବ 500 ଟଙ୍କା। କାହା ପାଇଁ ନା ଆମର PWBD ଆଉ ଜେନେରାଲ, OBC ଏମାନଙ୍କ ପାଇଁ 500 ଦରକାର। SC STଙ୍କ ପାଇଁ 200 ଟଙ୍କା ଦରକାର ଅଛି ଆପ୍ଲିକେସନ୍ ଫିଜ୍। ନେକ୍ସଟ ଆମେ ଦେଖିବା ଆମର ମୋଟ ପଦବୀ କେତେଟି ଅଛି। ତ ମୋଟ ପଦବୀ ଆମର ଏଠି ରହିଛି 14ଟି। ଏ 14ଟି ଭେକେନ୍ସି ପାଇଁ ବର୍ତ୍ତମାନ ଆମର ଆସିଛି ନୋଟିଫିକେସନ୍। ଓକେ, ତାପରେ ନେକ୍ସଟ ଆସିଗଲା ଆମର ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ଭିତରେ ଆମର ନୋଟିଫିକେସନ୍ ରିଲିଜ୍ ହେଇସାରିଛି 26 ଜୁନ୍ 2000, ସରି, 29 ଜୁନ୍ 2026ରେ। ଆଉ ଆପ୍ଲାଏ ଆମର ଆଜିଠାରୁ ମାନେ 1 ଜୁଲାଇ 2026ରୁ ଆରମ୍ଭ ହେଇସାରିଛି। ଲାଷ୍ଟ ଡେଟ୍ ରହିବ 18 ଅଗଷ୍ଟ 2026। ନେକ୍ସଟ ଉପରେ ଆମେ ଯେଉଁ ବୟସ ଦେଖିଲେ, ସେ ବୟସ ଆପଣଙ୍କର 1 ଜାନୁଆରୀ 2026 ସୁଦ୍ଧା କାଉଣ୍ଟ କରାଯିବ। କ୍ଲିଅର ହେଲେ? ତାପରେ ଆସିଗଲା ଆମର ସାଲାରୀ। ତ ସାଲାରୀ ବା ଦରମା ଆପଣମାନେ ଲେଭେଲ୍ 4 ପେ ମେଟ୍ରିକ୍ସ ହିସାବରେ ଯାହା ଆମର ନିୟମ ରହିଛି, ସେ ଅନୁସାରେ ଆପଣଙ୍କର ବେସିକ୍, ତା ସହିତ ଅନ୍ୟାନ୍ୟ ଆଲାଉନ୍ସ ଏବଂ ଅନ୍ୟାନ୍ୟ ସୁବିଧା ସବୁକିଛି ଯୋଡ଼ି ହେଇକି ଆପଣମାନଙ୍କୁ ମାସକୁ ଦରମା ମିଳିବ। ଓକେ, ମୋଟ ଉପରେ କହିଲେ ବହୁତ ହିଁ ବଢ଼ିଆ ଚାକିରି। ଯେମିତି ଦରମା ସେମିତି ସମ୍ମାନ ମଧ୍ୟ ଏଥିରେ ରହିଛି। କାହିଁକିନା ଆପଣ ସମସ୍ତେ ଜାଣିପାରୁଥିବେ, CHSE Odisha ବା Council of Higher Secondary Education ଓଡ଼ିଶାରେ ଚାକିରି କଲେ କେତେ ସମ୍ମାନ। ନେକ୍ସଟ ଆସିଲା ଆପଣମାନଙ୍କର ସିଲେକ୍ସନ୍। ତ ସିଲେକ୍ସନ୍ ହେବା ପାଇଁ ଆପଣମାନଙ୍କୁ ରିଟିନ୍ ଟେଷ୍ଟ ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ। ଫାଇନାଲି ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇକି ଆପଣ ଆପଣଙ୍କର ଚାକିରିକୁ ପାଇଯିବେ। ନେକ୍ସଟ ଆମେ ଦେଖିବା ଆପ୍ଲାଏ କେମିତି କରିବା। ତ ଆପ୍ଲାଏ କରିବା ପାଇଁ କିଛି ସମୟ ପରେ ଆମେ ଅଫିସିଆଲ ୱେବସାଇଟ୍କୁ ଯିବା, ସେଠି ମୁଁ ଦେଖେଇଦେବି। ତେବେ ଦେଖେଇବା ପୂର୍ବରୁ ଏଠି ମଧ୍ୟ ଡିଟେଲ୍ ମୁଁ ଲେଖିଦେଇଛି ଆପଣମାନଙ୍କୁ। ସେଇ ଜାଗା ମୁଁ ଦେଖେଇଲା ପରେ ଯଦି ଜାଣିପାରିବେନି, ତାହେଲେ ଏଇଠି ମୁଁ ଡିଟେଲ୍ ଲେଖିଛି, ୟାକୁ ଦେଖି ଦେଖି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ମାନେ ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ପହଞ୍ଚି ସାରିଲା ପରେ ଥରେ ତାର ଅଫିସିଆଲ ନୋଟିଫିକେସନଟାକୁ ଟିକେ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିକି ଟିକେ ପଢ଼ିଦେବେ, କାହିଁକିନା ମୁଁ ତ ଏଠି ଆପଣମାନଙ୍କୁ ଡିଟେଲ୍ ସୂଚନା ସବୁ ଦେଉଛି, ତା ବାଦେ ବି ଯଦି କିଛି ଛାଡ଼ି ଦେଇଥିବି କିମ୍ବା ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚନ୍ ଥିବ, ତାହେଲେ ଅଫିସିଆଲ ନୋଟିଫିକେସନଟା ଆପଣ ପଢ଼ିଦେଲେ ସବୁକିଛି କ୍ଲିଅର ହେଇଯିବେ। ସବୁକିଛି କ୍ଲିଅର ହେଇସାରିଲା ପରେ ଆପଣମାନେ ଆପ୍ଲାଏ କରିବା ଆରମ୍ଭ କରିବେ। ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ SSBରେ ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିସାରିଲା ପରେ ଆପଣମାନେ ଲଗ୍ଇନ୍ ହେଇକି ଆପ୍ଲାଏ କରିବା ଆରମ୍ଭ କରିବେ। ଆପଣଙ୍କର ଫଟୋଗ୍ରାଫ, ସିଗ୍ନେଚର, ସାର୍ଟିଫିକେଟ୍ ସବୁକିଛି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପ୍ଲିକେସନ୍ ଫିସ୍ ଦେବେ। ଆପ୍ଲିକେସନ୍ ଫିସ୍ ଦେଇସାରିଲା ପରେ ସବୁକିଛି ଟିକେ ଚେକ୍ କରିନେବେ, ମାନେ ସବୁ ଠିକ୍ ଅଛି କି ନାହିଁ। ସବୁ ଠିକ୍ ହେଇସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣମାନେ ସବମିଟ୍ କରିଦେବେ। ତେବେ ତା ପୂର୍ବରୁ ଗୋଟେ ପ୍ରିଣ୍ଟ କପି ନିଜ ପାଖରେ ରଖିବେ, ଯେମିତିକି ଭବିଷ୍ୟତରେ ଆପଣମାନେ ଗୋଟେ ପ୍ରମାଣ ରହିବ ଆପ୍ଲାଏ କରିଥିଲେ ବୋଲି। କ୍ଲିଅର ହେଲେ? ତାପରେ ଦେଖନ୍ତୁ, ଆସିଗଲା ଆମର ଅଫିସିଆଲ ନୋଟିଫିକେସନ୍। ତ ଏଇ ନୋଟିଫିକେସନଟାକୁ ଆପଣମାନଙ୍କୁ ମୁଁ ଡାଉନଲୋଡ଼ କରିବା ପାଇଁ କହୁଛି। କେମିତି ଡାଉନଲୋଡ଼ କରିବେ, ଏବେ ଏଇଟା ସରିଲା ପରେ ଆମେ ଯାଇକି ଦେଖିନେବା। ଆପ୍ଲାଏ ମଧ୍ୟ ସେଇ ଜାଗାରେ ହିଁ ଆପଣମାନଙ୍କର ସବୁକିଛି ଅଛି, ସେଇଠି ମୁଁ ଆପଣମାନଙ୍କୁ ଡିଟେଲ୍ ଦେଖେଇଦେବି। ଓକେ, ତାହେଲେ ଆମେ ଆଉ ଟିକେ ତଳକୁ ଯିବା। ବର୍ତ୍ତମାନ ସୁଦ୍ଧା ଆମେ ଆମର କ୍ୱାଲିଫିକେସନ୍ ଦେଖିନାହାନ୍ତି, ତାକୁ ଦେଖିବା। ସିଲାବସ୍ ଆଉ ଆମର କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖିନାହାନ୍ତି, ତାକୁ ମଧ୍ୟ ଆମେ ସବୁକିଛି ଦେଖିବା ପାଇଁ ଆଉ ଟିକେ ତଳକୁ ଯିବା। ଓକେ, ଏଇଠି ଏଜ୍ ଅଛି, ଏଜ୍ ଆମେ ଦେଖିଛନ୍ତି। ଆସିଲା ଆମର ଏଜୁକେସନାଲ କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ଆପଣମାନଙ୍କ ପାଖରେ ବ୍ୟାଚେଲର ଡିଗ୍ରୀ। ଓକେ, ବ୍ୟାଚେଲର ଆପଣ ଆର୍ଟସ, ସାଇନ୍ସ, କମର୍ସ ଯେଉଁ ବି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଛନ୍ତି ଆପ୍ଲାଏ କରିପାରିବେ, କିମ୍ବା ବ୍ୟାଚେଲର ସହିତ ଯଦି ଇକ୍ୱିଭାଲେଣ୍ଟ ଡିଗ୍ରୀ ଆପଣଙ୍କ ପାଖରେ ଅଛି ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଓକେ, ତା ସହିତ ଆପଣଙ୍କର ଗୋଟେ କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର ଅଛି। ଏଇଠି ନଜର କରନ୍ତୁ, ସ୍ପଷ୍ଟ ଭାବରେ ନଜର କରନ୍ତୁ, ଏଠି କ'ଣ ଲେଖା ହେଇଛି: adequate knowledge in basic computer skill with certification. Okay, ମାନେ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କ ପାଖରେ ରହିଥିବା ଦରକାର ଅଛି। ତାମାନେ ମୋଟ ଉପରେ ଆପଣମାନେ ଆର୍ଟ, ସାଇନ୍ସ, କମର୍ସରେ ଯାହା ବି ମାନେ ଡିଗ୍ରୀ କରିଥିବେ କିମ୍ବା ଆପଣଙ୍କର ଗ୍ରାଜୁଏସନ୍ କରିଥିବେ ଆପ୍ଲାଏ କରିବେ, ନହେଲେ ତ ଇକ୍ୱିଭାଲେଣ୍ଟ ଡିଗ୍ରୀ ଯଦି ଗ୍ରାଜୁଏସନ୍ ସହିତ ଅଛି ଆପ୍ଲାଏ କରିବେ, କିନ୍ତୁ କମ୍ପ୍ୟୁଟର ସ୍କିଲ୍ ଆଉ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଜରୁରୀ ଅଛି। ଓକେ, ତାପରେ ଆମେ ଆଗକୁ ଯିବା। ଆଗକୁ ଯାଇକି ଆମର ଦେଖିବା ମେଥଡ଼ ଅଫ୍ ସିଲେକ୍ସନ୍। ଆମେ ଦେଖିଥିଲେ ସିଲେକ୍ସନ୍ ହେବା ପାଇଁ ଆପଣ 200 ମାର୍କରେ ରିଟିନ୍ ଟେଷ୍ଟ ଦେବେ, କମ୍ପ୍ୟୁଟରରେ ଆପଣଙ୍କର 50 ମାର୍କରେ ପରୀକ୍ଷା ହେବ, ଟୋଟାଲ୍ ଆପଣଙ୍କର 250 ମାର୍କ ରହିବ। ସେ 250 ମାର୍କ ପାଇଁ ଆପଣଙ୍କର ଜେନେରାଲ ଇଂଲିଶ ଗ୍ରାଜୁଏସନ୍ ଲେଭେଲରୁ କ୍ୱେଶ୍ଚନ୍ ଆସିବ 60 ମାର୍କର, ଜେନେରାଲ ନଲେଜ ଆଣ୍ଡ ଆପଣଙ୍କର କରେଣ୍ଟ ଆଫେୟାର୍ସରୁ ମଧ୍ୟ ପ୍ରଶ୍ନ ଆସିବ 40 ମାର୍କର। ଓକେ, ତାପରେ general mathematics up to HSC ଷ୍ଟାଣ୍ଡାର୍ଡ଼ରେ ମାନେ 10th ଷ୍ଟାଣ୍ଡାର୍ଡ଼ର 40 ମାର୍କର କ୍ୱେଶ୍ଚନ୍ ଆସିବ, ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟିରୁ 60 ମାର୍କର କ୍ୱେଶ୍ଚନ୍। ଏଇଭଳି ଭାବରେ 100ଟି ପ୍ରଶ୍ନ ପାଇଁ ଆପଣଙ୍କର ମାର୍କ ରହିବ 200। ଓକେ, ତାପରେ ନେକ୍ସଟ ଆମେ ତଳକୁ ଯିବା। ଆପଣଙ୍କର ରହିଲା ଯେଉଁ ସିଲାବସ୍ ପାଇଁ, ରିଟିନ୍ ଟେଷ୍ଟ ପାଇଁ ଆପଣଙ୍କର ଇଏ ହେଉଛି ସିଲାବସ୍। ସେଠି ଆମେ କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖିଲେ, ଏଇଟା ଆପଣଙ୍କର ସିଲାବସ୍। ଏ ସିଲାବସ୍କୁ ଆପଣମାନେ ଡିଟେଲ୍ ନିଜେ ନିଜେ ଦେଖିନେବେ। ଓକେ, ହେଇଗଲା। ତାହେଲେ ଆମେ କ୍ୱାଲିଫିକେସନ୍ ଦେଖିଲେ, କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖିଲେ, ସିଲାବସ୍ ମଧ୍ୟ ଦେଖିଦେଲେ। ଆଉ ଏଠି ଆମର କିଛି ଦେଖିବାର ନାହିଁ। ଆଉ ଯାହା ଆପଣଙ୍କର ଜାଣିବାର ଥିବ ଆପଣ ନିଜେ ଏ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିବେ, ଡାଉନଲୋଡ଼ କରିକି ପଢ଼ିଲେ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଆମେ ଯିବା ଆଉ ଗୁଗୁଲକୁ, ଦେଖିବା ସେଠି ଆପ୍ଲାଏ କେମିତି କରିବା। ତାହେଲେ ଆମେ ଗୁଗୁଲକୁ ଆସିଲେ, ଗୁଗୁଲକୁ ଆସିଲା ପରେ ଆପଣ ସେଠି ଟାଇପ୍ କରିକି ସର୍ଚ୍ଚ କରିଦେବେ ssbodisha.ac.in। ଏଇଭଳିଆ ଟାଇପ୍ କରିକି ସର୍ଚ୍ଚ କରିଦେଲେ ଏଇ ଯେଉଁ ପେଜ୍ ବର୍ତ୍ତମାନ ମୋର ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖାଯାଉଛି, ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ଏଇ ପେଜ୍ ଆସିଯିବ। ଓକେ, ଏଇ ପେଜ୍ ଆସିଗଲା ପରେ ଦେଖିପାରୁଥିବେ ଏଠି ଉପରେ ହିଁ ଆମର ରହିଛି ଲଗ୍ଇନ୍। ତ ଆପଣମାନେ ପ୍ରଥମେ ଲଗ୍ଇନ୍ ହେବେ, ୟୁଜର ID password ଦେଇକି ଲଗ୍ଇନ୍ ହେଇସାରିଲା ପରେ ଆପଣମାନେ ରେଜିଷ୍ଟର କରିବେ। ରେଜିଷ୍ଟର ହେଇସାରିଲା ପରେ ଏଠି ସାଇଡ଼୍ରେ ଆପ୍ଲାଏ ଅନଲାଇନ୍ ଅଛି, ଏ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିବା ଆରମ୍ଭ କରିବେ। ଓକେ, ତାପରେ ଆପଣମାନେ ଏଇ ଯେଉଁ ନୋଟିଫିକେସନଟାକୁ ଯଦି ଡାଉନଲୋଡ଼ କରିବାର ଇଚ୍ଛା ଅଛି ତାହେଲେ ଆଉ ଟିକେ ତଳକୁ ଗଲେ ଏଠି ଦେଖିପାରୁଥିବେ ରହିଛି ଆମର ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଓକେ, ଦେଖିପାରୁଥିବେ dated 29/6/2026, recruitment for the post of junior assistant in CHSE Odisha School and Mass Education Department. ଦେଖିପାରୁଥିବେ, ଆରି ଉପରେ ଆପଣମାନେ କ୍ଲିକ୍ କରିବେ, କ୍ଲିକ୍ କରିକି ସେଟାକୁ ପଢ଼ିବେ। ତ ଏଠି ଭ୍ୟୁ ବୋଲି ଲେଖା ହେଇଛି, ଭ୍ୟୁ ଉପରେ କ୍ଲିକ୍ କରିକି ସବୁ ଡିଟେଲ୍ ନୋଟିଫିକେସନଟାକୁ ପଢ଼ିବେ। ଆଉ ଆପ୍ଲାଏ କରିବା ପାଇଁ ଏଠି ତ ପ୍ରଥମେ ଆପଣ ୟୁଜର ID password ଦେଇକି ରେଜିଷ୍ଟର ସହିତ ଲଗ୍ଇନ୍ ହେବେ, ଲଗ୍ଇନ୍ ହେଲେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିବେ। ଓକେ, ତ ଆପ୍ଲାଏ କଲାବେଳେ ଯଦି ସମସ୍ୟା ହେଲା ତାହେଲେ ମୁଁ ସେପଟେ ଲେଖିଦେଇଛି ଡିଟେଲ୍, ତାରି ଉପରେ କ୍ଲିକ୍ କରିକି ଆପଣମାନେ ତାକୁ ଟିକେ ଦେଖି ଦେଖିକି ଏପଟେ ଆପ୍ଲାଏ କରି କରି ଯିବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.